ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଚିକେନ୍ ଆଳୁ ଝୋଳ ଅତି ସିମ୍ପଲରେ। ଏଠି ଆମେ ଚିକେନକୁ ଗୁଣ୍ଡ ମସଲା ଦେଇକି ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିକି ଘୋଡ଼େଇକି ରଖିବା। ତ ଏଠି ଆମେ ଗ୍ରାଇଣ୍ଡରରେ ନେଇଛେ ଅଳ୍ପ ପିଆଜ ଆଉ ଗୋଟା ଜିରା ଆଉ ଅଳ୍ପ ରସୁଣ, ଅଳ୍ପ ଅଦା। ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏଠି ଆମେ କରେଇ ଆମର ଗରମ ହେଇଯାଇଥିଲା। ଏଠି ମୁଁ ତେଲ ପକାଇ ଦେଇଛି। ତେଲ ପକାଇ ସାରିଲା ପରେ ଏଠି ଆମେ ଗୋଟା ମସଲା ପକାଇଦେବା। ଗୋଟା ମସଲା କିଛି ସମୟ ହେଇସାରିଲା ପରେ ଆମେ ଏଠି କ'ଣ କରିବା, ପିଆଜକୁ ପକାଇଦେବା। ପିଆଜ ଆମର ଲୁଣ ଟିକେ ପଡ଼ିବ ପିଆଜରେ। ପିଆଜରେ ଲୁଣ ପଡ଼ି ସାରିଲା ପରେ ଆମେ ତାକୁ ଏପଟ ସେପଟ କରିଦେବା। ରେଡ଼୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଦେଖନ୍ତୁ, ଆମର ଏଠି ପିଆଜ ରେଡ଼୍ ହେଇ ଆସିଛି। ଏଥିରେ ଆମେ ଅଦା ରସୁଣ ଯେଉଁ ପେଷ୍ଟ କରିଥିଲେ, ତାକୁ ଆମେ ପକାଇଦେବା। ପକାଇ ସାରିଲା ପରେ ଆକୁ ଆମେ ଅଳ୍ପ ସମୟ ପର୍ଯ୍ୟନ୍ତ ଘୋଡ଼ାଇ ଦେବା। ଦେଖନ୍ତୁ, ଘୋଡ଼େଇ ସାରିଲା ପରେ ଏଥିରୁ ବର୍ତ୍ତମାନ ମସଲାରୁ ତେଲ ବାହାରି ଆସିଛି। ତେଲ ବାହାରି ଆସିଛି। ଦେଖନ୍ତୁ, ଏଠି ଆମେ ଟମାଟୋ ଆଡ଼୍ କରିଦେବା। ଟମାଟୋ ଆଡ଼୍ କରିସାରିଲା ପରେ ଏମିତି ଏପଟ ସେପଟ କିଛି ସମୟ ପର୍ଯ୍ୟନ୍ତ କରିବା। ଦେଖନ୍ତୁ, ଏଠି ତେଲ ବାହାରି ଆସିଲାଣି ମସଲାରୁ। ଏଠି ଆମେ କିଛି ସମୟ ଯେଉଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଅଳ୍ପ ପକାଇଦେବା ରେଡ଼୍ ହେବା ପାଇଁ। ମିଟ୍ ମସଲା ପକାଇଦେବା। ଏପଟ ସେପଟ କରିନେବା ଏମିତି। ଅଳ୍ପ ହଳଦୀ ଗୁଣ୍ଡ ପକାଇଦେବା। ଏଠି ରାଗ ମସଲା ପକାଇଦେବା। ରାଗ ଗୁଣ୍ଡ, ଯେଉଁ ଲଙ୍କା ଗୁଣ୍ଡର ରାଗଟା, ରାଗବାଲାଟା ପକାଇଦେବା। ଟିକେ ରାଗ ନହେଲେ ତ ଚିକେନ୍ ଭଲ ହିଁ ଲାଗିବନି। ସେଥିପାଇଁ ଦେଖନ୍ତୁ, ଏଠି ମସଲା ପଡ଼ିସାରିଲା ପରେ କେତେ ସୁନ୍ଦର ଦେଖାହେଉଛି। ମସଲାରୁ ତେଲ ବାହାରି ବି ଆସିଲାଣି। ଏଠି ଆମେ ଚିକେନଟାକୁ ଆଡ଼୍ କରିଦେବା। ଚିକେନ୍ ଆଡ଼୍ କରିସାରିଲା ପରେ ଦେଖନ୍ତୁ, ଆମେ ଏପଟ ସେପଟ କିଛି ସମୟ ପର୍ଯ୍ୟନ୍ତ କରିନେବା। ସେଥିରେ ଆଳୁ ବି ପକାଇଦେବା। ଆଳୁ ନ ପକାଇଲେ ତ ଚିକେନଟା ହିଁ ଭଲ ହିଁ ଲାଗିବନି। ଆମକୁ ଭଲ ଲାଗିଲାନି। ଆପଣମାନେ ଯଦି ସ୍କିପ୍ କରିପାରିବେ ତ କରିପାରିବେ। ଏମିତି ଚିକେନକୁ ଅଳ୍ପ ସମୟ ପର୍ଯ୍ୟନ୍ତ ଟିକେ ଅଳ୍ପ ଲୁଣ ପକାଇଦେବା। ସେଠି ଆମେ ପିଆଜରେ ଲୁଣ ପକାଇଥିଲେ, ଚିକେନରେ ବି ଲୁଣ ପଡ଼ିଥିଲା, ତ ଏଠି ଦେଖିକି ହିଁ ଲୁଣ ପକାଇବେ। ଏମିତି ଏପଟ ସେପଟ ବି କରିନେବା। ଅଳ୍ପ ସମୟ ପର୍ଯ୍ୟନ୍ତ କଷିଦେବା, ଭଲ ହିଁ ଲାଗିବ। ଆମେ ଏଠି ଚିକେନ୍ ଆଳୁକୁ ଘୋଡ଼ାଇ ନେବା। ଘୋଡ଼େଇ ସାରିଲା ପରେ ସେଥିରୁ ପାଣି ଜମା ବି ଆଡ଼୍ କରିବେନି। ଦେଖନ୍ତୁ, ଏଠି ପାଣି ଆଡ଼୍ ନ କରିକି ବି ବାହାରୁଛି ବହୁତ ସାରା ପାଣି ଚିକେନରୁ। ତ ଆଳୁ ଏଠି ଅଳ୍ପ ସିଝିଥିଲା, ଆଉ ଆମେ ପାଣି ପକାଇକି ତାକୁ ଫୁଟେଇଲା ଭିତରେ ବି ସେ ସିଝିଯିବ ଅଧା। ତ ସେଠି ଆମେ ପାଣି ଆଡ଼୍ କରିଦେଲେ। ପାଣି ଆଡ଼୍ କରିସାରିଲା ପରେ ଦେଖନ୍ତୁ, ଫୁଟି ଆସିଲାଣି। ଆମ ଚିକେନ୍ ପୁରା ରେଡ଼ି। ବହୁତ ସୁନ୍ଦର ଦେଖାଯାଉଛି ଆମ ଚିକେନ୍ ଆଳୁ ଝୋଳ। ତ ଆପଣମାନେ ବି ଏମିତି ପ୍ରସ୍ତୁତ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଜୟ ଜଗନ୍ନାଥ।